ଧୋଇଗଲା ପଥର ବନ୍ଧ, ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକେ। ହଁ ଦର୍ଶକ ବନ୍ଧୁ, ସୁବର୍ଣ୍ଣରେଖା ନଦୀର ବନ୍ୟାରେ ଧୋଇଗଲା 7 କୋଟିର ପଥର ବନ୍ଧ। ନିମ୍ନମାନର କାମକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଦର୍ଶକ ବନ୍ଧୁ, ନଦୀର ପ୍ରକୋପରୁ ଅଞ୍ଚଳବାସୀଙ୍କୁ ସୁରକ୍ଷା ଦେବା ପାଇଁ ସରକାର ନଦୀ ବନ୍ଧକୁ ସୁଦୃଢ଼ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପଥର ପ୍ୟାକିଂ ଏବଂ ସ୍ପର ନିର୍ମାଣ କରୁଛନ୍ତି। ମାତ୍ର ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ହେଉଛି ଅତ୍ୟନ୍ତ ନିମ୍ନମାନର କାମ। ଫଳରେ ପଥର ବନ୍ଧ କାର୍ଯ୍ୟ ଗୋଟିଏ ବନ୍ୟାକୁ ସହି ନପାରି ଧୋଇ ହୋଇ ଯାଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଆମର 21ଟା ୱାର୍ଡ଼ର ମାନେ ପାଣି ନଦୀକି ଆସୁ ନ ଆସୁ ଗାଁ ଭିତରେ ପଶିଯାଏ। ଯଦି ପଶିଯାଏ, ଲୋକେ ତ ବହୁତ ହଇରାଣ ହୁଅନ୍ତି। ପାଣି ଟୋପାଏ ପାଆନ୍ତିନି, ଖାଇବା ପାଇଁ ପାଣି ଟୋପାଏ ପାଆନ୍ତିନି, ଯେ ହଇରାଣ ରୁହନ୍ତି ଲୋକ। ଆଉ ଏ ନିମ୍ନମାନର କାମ ଏ ସବୁଦିନ ଯେ ସରକାର ଆସୁଛି, ସେଇ ଯିଏ ସରକାର ହେଲା ସେଇ ସରକାର ତା ନିମ୍ନମାନର କାମ କରି ଚାଲିଲା। ଆଉ ଲୋକ ଯେତେ ଦାବି କଲେ, ଯାହା କଲେ, କିଛି ପ୍ରଶାସନ ଶୁଣିବାର ନାହିଁ।
ଗାଁକୁ ସୁରକ୍ଷା ଦେବାରେ ବିଫଳ ପଥର ବନ୍ଧ। ଗୋଟିଏ ବର୍ଷ ବନ୍ୟାରେ ଧୋଇଗଲା 7 କୋଟିର ପଥର ବନ୍ଧ। ଭୟଭୀତ ଅବସ୍ଥାରେ ଅଛନ୍ତି ନଦୀକୂଳିଆ ବାସିନ୍ଦା। ବନ୍ୟା ସମୟରେ ପାଳି କରି ଜଗୁଥିଲେ ଗାଁ ଲୋକେ। ସ୍ଥାୟୀ ଏବଂ ମଜବୁତ କାର୍ଯ୍ୟ ପାଇଁ ଦାବି ବି କରିଥିଲେ। ହେଲେ ଦର୍ଶକ ବନ୍ଧୁ, ସବୁ ଧୋଇଗଲା। ଗୋଟିଏ ବନ୍ୟାକୁ ସହି ପାରିଲାନି 7 କୋଟିର ପଥର ବନ୍ଧ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ଏବଂ ରସଲପୁରଠାରେ ସୁବର୍ଣ୍ଣରେଖା ନଦୀ କୂଳ ଖାଉଛି। ବନ୍ଧ ନଷ୍ଟ ହେଉଥିବାରୁ ପାର୍ଶ୍ୱବର୍ତ୍ତୀ ଗାଁ ପ୍ରତି ରହିଛି ବିପଦ। ଗାଁକୁ ସୁରକ୍ଷା ଦେବା ପାଇଁ ଲୋକେ ବାରମ୍ବାର ଦାବି କରିବା ପରେ ବିଷ୍ଣୁପୁରଠାରେ ଜଳସେଚନ ବିଭାଗ ପକ୍ଷରୁ ସ୍ପର ଏବଂ ପଥର ବନ୍ଧ କାମ ହେଉଛି। ମାତ୍ର କାମ ଅତ୍ୟନ୍ତ ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି। ଅତ୍ୟନ୍ତ ନିମ୍ନମାନର ଏବଂ ମଲା ପଥର ଆବଶ୍ୟକଠାରୁ ବହୁ ଛୋଟ ପଥରରେ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଯାହାଫଳରେ ମାର୍ଚ୍ଚ ମାସରେ ହୋଇଥିବା କାମ ଜୁନ୍ ଜୁଲାଇ ମାସରେ ଆସିଥିବା ବନ୍ୟାରେ ଧୋଇ ଯାଇଥିବା ଦେଖିବାକୁ ମିଳିଛି।
ପଥର ବନ୍ଧ ନିର୍ମାଣ ଚାଲିଛି। ବିଶେଷ କରି ଏ ପଥର ବନ୍ଧ ସ୍ଥାୟୀ ନିର୍ମାଣ ପାଇଁ ନୁହେଁ କି ଲୋକଙ୍କ ପାଇଁ ନୁହେଁ। ଏ ପଥର ବନ୍ଧ କେବଳ ନେତା, ମନ୍ତ୍ରୀ ଏବଂ ଯନ୍ତ୍ରୀ ତନ୍ତ୍ରୀଙ୍କର ଯେ ପକେଟ୍ ଗରମ ପାଇଁ ଏସବୁ ପଥର ବନ୍ଧ ଚାଲିଛି। କେବଳ ବନ୍ୟା ଆସିଲେ ସେମାନେ ବନ୍ୟାକୁ ଲୋକମାନଙ୍କୁ ଗୋଟେ ଦେଖିବା ପାଇଁ ଗୋଟେ ପଥର ବନ୍ଧ ହୁଏ।
ସୁବର୍ଣ୍ଣରେଖା ନଦୀ ଏହି ଗାଁ ନିକଟରେ କୂଳ ଖାଉଥିବାରୁ ଲୋକେ ସ୍ଥାୟୀ ପଥର ବନ୍ଧ କାର୍ଯ୍ୟ କରିବା ପାଇଁ ବାରମ୍ବାର ଦାବି କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିଲେ। କେବଳ ବନ୍ୟା ଆସିଲେ ଜଳସେଚନ ବିଭାଗ କିଛି ବାଲିବସ୍ତା ପକାଇ କାମ ସାରି ଦେଉଥିଲେ। ତେବେ ନଦୀବନ୍ଧ ସମ୍ପୂର୍ଣ୍ଣ ନଷ୍ଟ ହେଉଥିବା ବେଳେ ଗତ ଫେବୃଆରୀ ମାସର 7 କୋଟି ଟଙ୍କାର ଅଟକଳ ମୂଲ୍ୟରେ ଦୁଇଟି ସ୍ପର ଏବଂ ବନ୍ଧ ମରାମତି କାର୍ଯ୍ୟ ହୋଇଥିଲା। ମାତ୍ର ବନ୍ୟାରେ ବନ୍ଧ ହୋଇଯିବା ସହିତ ସ୍ପର ମଧ୍ୟ ଧୋଇଗଲା। ଯାହାଫଳରେ ବନ୍ୟା ସମୟରେ ବିଭାଗୀୟ ଅଧିକାରୀମାନେ ବାଲିବସ୍ତା ପକାଇଥିବା ବନ୍ୟା ସମୟରେ ଦେଖିବାକୁ ମିଳିଥିଲା। ତେବେ ପଥର ବନ୍ଧ ଏବଂ ସ୍ପର କାମ ଅତ୍ୟନ୍ତ ନିମ୍ନମାନର ଏବଂ ଛୋଟ ପଥରରେ ହୋଇଥିବାରୁ ବନ୍ୟାର ସ୍ରୋତକୁ ସହି ନପାରି ଧୋଇ ଯାଇଥିବା ଅଭିଯୋଗ ହୋଇଛି। ଏମିତିକି ପଥର ସବୁ ହାତରେ ଭାଙ୍ଗି ଯାଉଥିବା ଦେଖିବାକୁ ମିଳିଛି। କାର୍ଯ୍ୟ ସମୟରେ ବିଭାଗୀୟ ଅଧିକାରୀ ଆସନ୍ତି ନାହିଁ କିମ୍ବା କାର୍ଯ୍ୟର ସୂଚନା ଫଳକ ଲଗାଯାଏନି। ଏପଟେ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଓ ଠିକାଦାରଙ୍କ ଲାଭଖୋର ମନୋଭାବ ଯୋଗୁଁ ବ୍ୟାପକ କିଳା ପୋତେଇ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯଦି ପଥର ବନ୍ଧ କାର୍ଯ୍ୟରେ ଆବଶ୍ୟକ ମାନର ପଥର ଏବଂ ସ୍ଥାୟୀ ବନ୍ଧ ନିର୍ମାଣ କରାନଯାଏ, ତାହେଲେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବାଲିଆପାଳରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।